ଗୀତର ନାଁ ହେଉଛି ତୋ ମଥା ଛୁଇଁ କଥା ଦଉଛି। ଦେଖିବେ ନିହାତି ଭାବରେ, ଅଲରେଡ଼ି ବହୁତ ଜଣଙ୍କର ଭଲ ପାଇବା ଆସିଗଲାଣି, ସେଥିପାଇଁ ବହୁତ।
ଆମ MM Creation YouTube channel already release ହେଇସାରିଛି।
ଆପଣ ଜାଣିଛନ୍ତି, ଏମ୍ ଏମ୍ କ୍ରିଏସନ୍ you ଆମର ଯେତେବେଳେ ନୂଆ ଆରମ୍ଭ ହେଲା, ଆମର ସବୁବେଳେ ସବୁଠୁ ଗୋଟେ ପ୍ରୟାସ ଥିଲା କି ସୋସିଆଲକୁ କିଛି ନା କିଛି ମେସେଜ ଦେବୁ, ପିଲାମାନଙ୍କୁ କିଛି ନା କିଛି ଗୋଟେ ଇଏ।
ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ ଏବଂ ପୂର୍ବଥର ବାଇଟ୍ରେ ମଧ୍ୟ ଆମେ କହିଥିଲୁ କି ବହୁତ ସାରା ଓଡ଼ିଶାରେ ଥିବା ଅଗଣିତ ଦର୍ଶକମାନଙ୍କ ଭିତରୁ କାହା ଭିତରେ କଳା ଲୁଚି ରହିଥିବା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଗୋଟେ ନୂଆ ପ୍ରୟାସରେ ନୂଆ କଳାକାରମାନଙ୍କୁ ନେଇକି ଗୋଟେ ସୁନ୍ଦର ଦମଦାର ଗୀତଟି ଆସିଛି।
ନାଁ ହେଉଛି ତୋ ମଥା ଛୁଇଁ କଥା ଦେଉଛି। ତ ଦର୍ଶକମାନଙ୍କୁ ମୋର ଏତିକି କହିବି ଯେ ଗୀତଟି ଆମେ ବହୁତ ମେହନତ କରିକି କରିଛୁ, ଟୋଟାଲ ଟିମ୍ ବହୁତ ମେହନତ କରିଛନ୍ତି। ଆଉ ଏଥିରେ ଆପଣ ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ, ଆଉ ସୋସିଆଲ ମେସେଜ ପାଇବେ, ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ସୁନ୍ଦର ଗୀତଟେ ଆପଣଙ୍କ ପାଖକୁ ଆମେ ସୁନ୍ଦର କାହାଣୀ ସହିତ ପ୍ରେଜେଣ୍ଟ କରିଛୁ।
ଏମ୍ ଏମ୍ କ୍ରିଏସନରେ ଗୋଟେ ନୂଆ ଗୀତ ଆମର ଏବେ ହେଇଛି, ଯାହାର ନାଁ ହେଉଛି ତୋ ମଥା ଛୁଇଁ ମୁଁ କଥା ଦେଉଛି। ଆଉ ଗୀତଟି ବହୁତ ଭଲ ହେଇଛି, ଦେଖିବେ, ଲାଇକ୍ ଆଉ ସେୟାର କରିବେ।
ନାଁ ହେଉଛି MM Creation YouTube channel। ଗୋଟେ ସୁନ୍ଦର ଗୀତଟିଏ ମୁଁ ଲେଖିଛି ଆଉ ଏ ଗୀତଟିକୁ ବହୁତ ସୁନ୍ଦରରେ ବି ଡବଲିଂ ହେଇଛି। ଆପଣମାନେ ଜମା ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କିଛି କମେଣ୍ଟ କରିବେ।
ଭାଇ, କ'ଣ କହିବେ ଆଉ ଏମିତି ଏକ ଗୀତ କରିବା ପାଇଁ କେମିତି ନିଜେ ଡାଇରେକ୍ସନ୍ ଦେବା ପାଇଁ କେମିତି ପ୍ରସ୍ତୁତ ହେଇଥିଲେ? ଆଉ ତା ଭିତରେ ଆମେ ଦେଖିଛୁ କିଛି ବୋଲ୍ଡ ସିନ୍ ରଖାହେଇଛି, ତାହାର ଜରୁରୀ କ'ଣ ରହିଲା ବୋଲି ଭାବୁଛନ୍ତି?
ନମସ୍କାର, ମୁଁ ସୌମ୍ୟରଞ୍ଜନ। ମୋତେ ଯେତେବେଳେ ଗୌତମ ସାର୍ ଡାକିକି କହିଥିଲେ, ଷ୍ଟୋରି ଶୁଣେଇଥିଲେ, ଗୀତ ଅନୁସାରେ ମୁଁ ଷ୍ଟୋରି ଶୁଣିଥିଲି। ଷ୍ଟୋରି ବହୁତ ବଢ଼ିଆ ମୋତେ ଲାଗିଲା, କାହିଁକିନା ଆଜିକା ଡେଟ୍ରେ ସମାଜରେ ଏମିତି ସବୁ ଘଟୁଛି। ତ ସେଇଟାକୁ ଏଇଟା ଆକ୍ଚୁଆଲି ଆମେ ଯେଉଁ ସୁଟ୍ କରୁଛୁ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ ଏଇ କାହାଣୀଟି। ତେଣୁ ସେଇଟାକୁ ମୁଁ ଭାରି ଏକ୍ସାଇଟେଡ଼ ଥିଲି ଯେ ନାଇଁ, ଏ କାହାଣୀଟାକୁ କେମିତି ଆମେ ଗୀତ ସହିତ ମ୍ୟାଚ୍ କରି ତାକୁ ପ୍ରେଜେଣ୍ଟ କରିବୁ। Thanks to all team member, ଯେଉଁମାନେ କି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ଗୌତମ ସାର୍, ଯିଏକି ନିଜେ ଗୀତ ଗାଇଛନ୍ତି ଆଉ ଟୋଟାଲ ସୁଟ୍ରେ ଇନଭଲ୍ଭ ରହିଛନ୍ତି। ତାପରେ ଆମର ଆର୍ଟିଷ୍ଟ ପୁନମ ପୂଜା ହୁଅନ୍ତୁ କି ଜିତୁରାଜ ହୁଅନ୍ତୁ, ଆମର ଅବକାଶ ହୁଅନ୍ତୁ, ପିଣ୍ଟୁ ହୁଅନ୍ତୁ, ଏମାନେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଆଉ ଆମେ ପ୍ରପରଲି ତାକୁ ପ୍ରେଜେଣ୍ଟ କରିପାରୁଛୁ। ଆକ୍ଚୁଆଲ କଥା ହେଉଛି କ'ଣ ନା, ଦେଖନ୍ତୁ, ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତାରଣା ଅଛି। ଏକ୍ଜାକ୍ଟ, ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତାରଣା ଅଛି। ତ ଏଠି ଆମେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଭଳିଆ ଆମେ ଏଠି ଭଲ ପାଇବାକୁ ବି ଦେଖେଇଛୁ, ପ୍ରତାରଣାକୁ ବି ଦେଖେଇଛୁ। ତେଣୁ କିଏ କାହାକୁ ଭଲ ପାଉଛି ଆଉ କିଏ କାହାକୁ ପ୍ରତାରଣା ଦେଉଛି, ଦର୍ଶକମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ।
ଆମେ କଥା ଗୋଟେ ଆଗ ଦେଖୁଛୁ, ଏମ୍ ଏମ୍ କ୍ରିଏସନ୍ ଯେତେବେଳେ ଗୀତ କରୁଛି ବା ଯାହା ବି କରିଛି, ନୂଆ ନୂଆ ଆର୍ଟିଷ୍ଟଙ୍କୁ, ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଇଛି।
Exactly.
ଆଉ ତାକୁ ଯେତେବେଳେ ନୂଆ କଳାକାରଙ୍କୁ ନେଇକି ଗୀତ ବନେଇବା କେତେ ଚ୍ୟାଲେଞ୍ଜ ଥିଲା?
ନାଇଁ, ଫାଷ୍ଟ ଫାଷ୍ଟ ତ ମୋତେ ଲାଗୁଥିଲା ବହୁତ ଚ୍ୟାଲେଞ୍ଜ, କାହିଁକିନା ସମସ୍ତେ ନୂଆ କଳାକାର ଥିଲେ, ନୂଆ ଟିମ୍ ଥିଲା। କିନ୍ତୁ ସମସ୍ତଙ୍କର କୋଅପରେଟ୍ ଏତେ ବଢ଼ିଆ ରହିଲା, ଆମେ 2 ଦିନର ସିଡ୍ୟୁଲ୍ କେମିତି ବି ମଜା ମସ୍ତିରେ କମ୍ପ୍ଲିଟ୍ ହେଇଗଲା, ଆମେ ଜାଣିପାରୁନୁ। ଆକ୍ଚୁଆଲି ବହୁତ କଷ୍ଟ ବି ଲାଗିଥିଲା, କାହିଁକିନା ଆମକୁ ବହୁତ ସାରା ଲୋକେସନ୍ 2 ଦିନରେ କଭର୍ କରିବାର ଥିଲା। ଆମର ଅଲ୍ ଓଭର ଭୁବନେଶ୍ୱର, ପୁରୀ, କୋଣାର୍କ, ଏଇ ତିନିଟା ସିଟିରେ ଆମେ ସୁଟ୍ କରୁଛୁ। 2 ଦିନରେ ତିନିଟା ସିଟିର ଏଭ୍ରି ଲୋକେସନକୁ ଟଚ୍ କରିବା ଆଉ ସେସବୁ ଜାଗାରେ ଆମ ଷ୍ଟୋରି ଯାହା ସିକ୍ୱେନ୍ସ ମାଗୁଛି ତାକୁ ପ୍ରପରଲି ଡ୍ରାମାରେ ପ୍ରେଜେଣ୍ଟ କରିବା ବହୁତ କଷ୍ଟ ଥିଲା, କିନ୍ତୁ ସମସ୍ତଙ୍କର ସହଯୋଗ ଥିଲା, ସେଥିପାଇଁ ବହୁତ ସହଜ ଲାଗିଥିଲା।
ଗୀତ ଗୋଟେ ଆସିବା ପୂର୍ବରୁ ଗୋଟେ ଡିରେକ୍ଟର ଆଉ ଗୋଟେ ପ୍ରଡ୍ୟୁସର, ଡିରେକ୍ଟର ଯଦି ଗୋଟେ ବାପା ହବ, ପ୍ରଡ୍ୟୁସର ହେଉଛି ତା ମା, ଏଇଭଳି ଭାବରେ। ତ ଯେତେବେଳେ ଗୋଟେ ଡିରେକ୍ସନ ଦେବା ପାଇଁ ଆପଣ ବାହାରୁଛନ୍ତି, ତ ସେତେବେଳେ ଆପଣ କେଉଁ ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଗୋଟେ ଷ୍ଟୋରିକୁ ନା ସେଠି ମନିକୁ?
ନାଇଁ, ଷ୍ଟୋରିକୁ ନିହାତି ପ୍ରାଧାନ୍ୟ ଦେବାକୁ ପଡ଼ିବ, କାହିଁକିନା ମନିଟା କେତେ ଅର୍ନ ହେଉଛି ବା କେତେ ଇନଭେଷ୍ଟ ହେଉଛି ସେଇଟା ଦର୍ଶକମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି। ତ ଯଦି ଷ୍ଟୋରି ଭଲ ଲାଗିଲା ଦର୍ଶକଙ୍କୁ, ଦର୍ଶକ ତାକୁ ଆପଣେଇଲେ, ହେଲା। ସେଠି ଇମ୍ପୋର୍ଟାନ୍ସ ରୁହେନି ମନିର, ଇମ୍ପୋର୍ଟାନ୍ସ ହେଉଛି ଷ୍ଟୋରିର। ସୋ that ଆମ ଟୋଟାଲ ଟିମ୍ ଷ୍ଟୋରିକୁ ପ୍ରାଧାନ୍ୟ ଦେଇଥିଲା, ଷ୍ଟୋରି ଯାହା ଚାହିଁଥିଲା ସେଇ ଅନୁସାରେ ଆମେ କାମ କରୁଥିଲୁ।
ଆମେ ଜାଣିବାରେ ଆପଣ ବହୁତ ଗୀତ ବି କରିଛନ୍ତି, ବହୁତ ଷ୍ଟୋରି ଭିଡ଼ିଓ ବି କରିଛନ୍ତି, କିନ୍ତୁ ସେଇ ଭିତରୁ ଆପଣଙ୍କ ଯେତେବେଳେ ନୂଆ ଆର୍ଟିଷ୍ଟ ସହିତ ଡିରେକ୍ସନ ଦିଅନ୍ତି, ସେମାନଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ରୁହେ?
ନାଇଁ, ଆର୍ଟିଷ୍ଟମାନଙ୍କ ସହିତ ମୋର ବହୁତ ବଢ଼ିଆ କମ୍ବିନେସନ୍ ଥିଲା। ଆର୍ଟିଷ୍ଟ ମାନେ ମୋତେ ବୁଝିପାରୁଥିଲେ, ମୁଁ ଆର୍ଟିଷ୍ଟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ଜାଣିନି କେତେ ଦୂର ବୁଝିଛି, କିନ୍ତୁ ମୋତେ ଲାଗୁଛି ଆଉଟପୁଟ୍ ଯାହା ଆସିଛି 100% ମୁଁ ଆର୍ଟିଷ୍ଟମାନଙ୍କୁ ବୁଝିପାରୁଛି, ଆର୍ଟିଷ୍ଟ ମୋତେ ବୁଝିପାରୁଛନ୍ତି, ଆଉ ଗୀତକୁ ଦର୍ଶକମାନେ ବହୁତ ବଢ଼ିଆ ସେ ଆପଣେଇ ନେବେ।
ଗୋଟେ ଡିରେକ୍ଟରକୁ ଧରିକି ଆପଣ ଯେତେବେଳେ କାମ କରୁଛନ୍ତି, ଷ୍ଟୋରି ସହିତ କେତେ କମ୍ପ୍ରମାଇଜ କରନ୍ତି?
ନାଇଁ, ଆମେ ପ୍ରଥମରୁ ଗୌତମ ସାର୍ ଯେତେବେଳେ, ଗୌତମ ସାର୍ଙ୍କ ସହିତ ମୁଁ ଯେତେବେଳେ ବସିଥିଲି, ଆମେ ପ୍ରଥମରୁ ଡିସାଇଡ଼୍ କରିଥିଲୁ ଯେ ଆମେ ଷ୍ଟୋରି ସହିତ କୌଣସି କମ୍ପ୍ରମାଇଜ୍ କରିବାନି, ଯେଉଁଥିପାଇଁ ଆମର ସିଡ୍ୟୁଲ୍ ବଢ଼ିଲା। ଆଉ ଆମେ ସେଠି ଇନଭେଷ୍ଟମେଣ୍ଟକୁ ବି କେବେ ଦେଖିନୁ, ଇନଭେଷ୍ଟମେଣ୍ଟ କେତେ ହେଉଛି କ'ଣ ନାହିଁ। ଆମକୁ ଷ୍ଟୋରି ସହିତ କି ଆର୍ଟିଷ୍ଟ ସହିତ କି ଲୋକେସନ୍ ସହିତ, କଷ୍ଟ୍ୟୁମ୍ ସହିତ, କାହା ସହିତ ବି କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାର ନାହିଁ। ଆଉ ଯାହା ହଉ, ଗୌତମ ସାର୍ ଏତିକି ସପୋର୍ଟ କଲେ, ପ୍ରଡ୍ୟୁସର ପି ବାବୁନା, ଯିଏ ବାବୁନା ଭାଇ ଅଛନ୍ତି, ସିଏ ବି ବହୁତ କୋଅପରେଟ୍ କଲେ। ଆମେ ଫାଇନାଲି କମ୍ପ୍ଲିଟ୍ କଲୁ, ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କଲୁ ପ୍ରୋଜେକ୍ଟକୁ।
ଗୋଟେ ହିଟ୍ ଗୀତ, ଗୋଟେ ଫ୍ଲପ୍ ଗୀତ, ଆପଣ ଡିରେକ୍ଟର ହିସାବରେ କେଉଁ ଗୀତକୁ ଦେଖିବାକୁ ବହୁତ ପସନ୍ଦ କରିବେ?
ଫ୍ଲପ୍ ଗୀତକୁ।
କାହିଁକି?
କାହିଁକିନା ଫ୍ଲପ୍ ଗୀତରୁ ବହୁତ କିଛି ଶିଖିବାର ଅଛି।
କ'ଣ ଶିଖିବାର ଅଛି?
ତାର ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ପ୍ରେଜେଣ୍ଟେସନ୍ ହଉ, ଷ୍ଟୋରି ପ୍ରେଜେଣ୍ଟେସନ୍ରୁ ହଉ, ୟା ତ ତାଙ୍କର ପ୍ରଡକ୍ସନ୍ର ଯେଉଁ ଏଫର୍ଟ ରହୁଛି, ପ୍ରଡକ୍ସନ୍ ଟିମ୍ର ଏଫର୍ଟ ରହୁଛି, ସେମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେଇଥିରୁ ବହୁତ କିଛି ଶିଖିବାକୁ ମିଳିବ। ତ ବେସିକାଲି ମୁଁ ବେଶୀ ଫଲୋ କରିବି ଫ୍ଲପ୍ ପ୍ରୋଜେକ୍ଟ ଗୁଡ଼ାକୁ।
ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଆଉ ଗୀତର ନାଁ, ସବୁ ଜିନିଷ?
ଗୀତର ନାଁ ହେଉଛି ତୋ ମଥା ଛୁଇଁ କଥା ଦେଉଛି। ତ ଦର୍ଶକମାନଙ୍କୁ ମୋର ଏତିକି କହିବି ଯେ ଗୀତଟି ଆମେ ବହୁତ ମେହନତ କରିକି କରିଛୁ, ଟୋଟାଲ ଟିମ୍ ବହୁତ ମେହନତ କରିଛନ୍ତି। ଆଉ ଏଥିରେ ଆପଣ ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ, ଆଉ ସୋସିଆଲ ମେସେଜ ପାଇବେ, ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ସୁନ୍ଦର ଗୀତଟେ ଆପଣଙ୍କ ପାଖକୁ ଆମେ ସୁନ୍ଦର କାହାଣୀ ସହିତ ପ୍ରେଜେଣ୍ଟ କରିଛୁ। ତ ତାକୁ ଭରପୁର ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ଦିଅନ୍ତୁ।
ଫ୍ଲୋରକୁ କେବେ ଓହ୍ଲେଇବ ଗୀତ? ଓହ୍ଲେଇ।
ଅଲରେଡ଼ି ଗୀତ ଓହ୍ଲେଇ ସାରିଛି, ବହୁତ ସକ୍ସେସଫୁଲି ରନିଂ ବି କରୁଛି। ଆଉ ଦର୍ଶକମାନଙ୍କର ସହଯୋଗ ଆଉ ଶୁଭେଚ୍ଛା ରହିଲେ ଆଗକୁ ଗୀତ ଆହୁରି ଚାଲିବ, ଆଉ ପ୍ରଡକ୍ସନ୍ ଆଗକୁ ଆହୁରି ନୂଆ ନୂଆ ଗୀତ ବି ଦେବ, ନୂଆ ନୂଆ କାହାଣୀ ପ୍ରେଜେଣ୍ଟ କରିବ। ବାସ୍, ଆମେ ଆମ ଚ୍ୟାନେଲ ସହିତ ଦର୍ଶକମାନେ ଏମିତି ଯୋଡ଼ି ହେଇ ରହିଥାନ୍ତୁ।
ନମସ୍କାର, ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର ଗୌତମ ପ୍ରଧାନ। ଆଉ ଆଜିର ଯେଉଁ ଏଇ ପ୍ରେସ୍ କନଫରେନ୍ସ ହେଇଛି, ଆପଣମାନଙ୍କୁ ଡାକିଛି, ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ। ମୁଁ ଏତିକି ଜଣାଇବାକୁ ଚାହୁଁଛି କି ଆମେ ଗୋଟେ ନୂଆ ପ୍ରୟାସରେ ସୃଷ୍ଟି କରିଥିଲୁ ଏମ୍ କ୍ରିଏସନ୍ ଓଡ଼ିଆ, ଏବଂ ପୂର୍ବଥର ବାଇଟ୍ରେ ମଧ୍ୟ ଆମେ କହିଥିଲୁ କି ବହୁତ ସାରା ଓଡ଼ିଶାରେ ଥିବା ଅଗଣିତ ଦର୍ଶକମାନଙ୍କ ଭିତରୁ କାହା ଭିତରେ କଳା ଲୁଚି ରହିଥିବା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଗୋଟେ ନୂଆ ପ୍ରୟାସରେ ନୂଆ କଳାକାରମାନଙ୍କୁ ନେଇକି ଗୋଟେ ସୁନ୍ଦର ଦମଦାର ଗୀତଟି ଆସିଛି ମାର୍କେଟକୁ, ଯାହାର ରିଲିଜ୍ ହେଇସାରିଛି ଏମ୍ କ୍ରିଏସନ୍ ଓଡ଼ିଆରେ। ଏବଂ ଆମ ଟିମ୍ ତରଫରୁ ସମସ୍ତେ, ଡାଇରେକ୍ଟର ସୌମ୍ୟ ସାର୍ ହେଉ ବା ଏଡ଼ିଟିଂ ଆମ ବିଶ୍ୱଜିତ ଭାଇ ହେଉ, ଆମ ପି ବାବୁନା ପ୍ରଡ୍ୟୁସର ହେଉ, ପିଣ୍ଟୁ ଭାଇ ଏବଂ ଯେଉଁମାନେ ବି କଳାକାର କାମ କରିଛନ୍ତି, ଖାସ କରିକି ଜିତୁରାଜ ଲଭଗୁରୁ ଭାଇ ଏବଂ ଆମର ଚୁଲବୁଲି ନାୟିକା ଯେଉଁ ଅଛନ୍ତି ମିସ୍ ପୂର୍ଣ୍ଣମ ପୂଜା ମ୍ୟାଡ଼ାମ୍, ସେ ବହୁତ କୋଅପରେସନ୍ କରିଛନ୍ତି ଆମକୁ। ବହୁତ ସାରା କଷ୍ଟ ଭିତରେ ଗୀତଟିକି ସୁଟ୍ କରାଯାଇଛି। ମୁଁ ଆଶା କରୁଛି ଆଜିକାଲି ଯେଉଁ ପ୍ରେମ ସମ୍ପର୍କ, ଆଜିକାଲି ଯେଉଁ ପ୍ରେମ ଯେଉଁମାନେ କରୁଛନ୍ତି କି ଭଲ ପାଇବା ଆଜ୍ଞା କାହା ପାଖରେ ନାହିଁ। ଆପଣମାନେ ଦେଖୁଥିବେ ପ୍ରଥମରୁ ଏମ୍ କ୍ରିଏସନ୍ର ଗୋଟେ ମୂଳ ଉଦ୍ଦେଶ୍ୟ, ଯେତିକି ବି ଭିଡ଼ିଓ ରିଲିଜ୍ ହେଇଛି ପ୍ରାୟ ଦର୍ଶକ ବୁଝିପାରୁନଥିବେ, କାହିଁକିନା ଆମେ କିଛି ନା କିଛି ଗୋଟେ କଣ୍ଟେଣ୍ଟକୁ ନେଇକି ହିଁ ବନାଉଛୁ। ଲୋକ ସମାଜରେ କେମିତି ତାର ସଲ୍ୟୁସନ୍ ପାଇବେ, ଲୋକ ଖରାପ ବାଟକୁ ନ ଯିବେ, ସେଥିପାଇଁ ଆମେ ଗୀତଟି ବନାଉଛୁ। ଯେଉଁ ପ୍ରେମ ଯେଉଁମାନେ କରୁଛନ୍ତି, ଆଜି ଗୋଟେ ପୁଅ ସାଙ୍ଗରେ ଫେସବୁକ୍ରେ ଦେଖା ହେଲେ ସାଙ୍ଗେ ସାଙ୍ଗେ ଓଏ ପଳାଉଛନ୍ତି, ରୁମ୍ ପଳେଇ ଯାଉଛନ୍ତି, ତା ସାଙ୍ଗରେ କେତେ ରାତି କୁଆଡ଼େ କ'ଣ କଟେଇ କାଟିକି ଆସୁଛନ୍ତି କିଛି ଜଣାପଡ଼ୁନି। ତେଣୁ ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ ସମସ୍ତଙ୍କୁ ଯେ ଆଜ୍ଞା ପ୍ରେମଟା ପ୍ରେମ ଭଳିଆ କରନ୍ତୁ। ଯେତେବେଳେ ପୂର୍ବ ଯୁଗରେ ରାଧା କୃଷ୍ଣଙ୍କୁ ପ୍ରେମ କରୁଥିଲେ ସେଇଭଳିଆ ଭଲ ପାଆନ୍ତୁ, ପ୍ରେମର ଗୋଟେ ମୂଲ୍ୟ ବୁଝନ୍ତୁ। ତେଣୁ ତାକୁ କେନ୍ଦ୍ର କରିକି ଯେଉଁ ଗୀତ ହେଇଛି ତୋ ମଥା ତୁଇ କଥା ଦେଉଛି, ଯେଉଁ ଗୀତଟିକି ମୁଁ ଗାଇଛି, କେମିତି ଲାଗିଥିବ ଆପଣମାନେ ତ ନିଶ୍ଚିନ୍ତ ମତାମତ ଦେବେ। ସେ ଗୀତ ଭିତରେ ଯାହା ରହିଛି ଷ୍ଟୋରି, ଯେ ଗୋଟେ ପୁଅ ଗୋଟେ ଝିଅକୁ ତୋ ମଥା ଛୁଇଁ ଦେଉଛି, ବାପା ରାଣ ମା ରାଣ ମନ୍ଦିର ଖାଇ ଦେଉଛି, କିନ୍ତୁ ଦେଖିଲା ବେଳକୁ ତାର 50ଟା ଖଣ୍ଡେ ଗର୍ଲଫ୍ରେଣ୍ଡ ରଖୁଛନ୍ତି। ଏବଂ କେଉଁ ଝିଅ ବି ମଧ୍ୟ ହଁ ଧନ ତମେ ମୋତେ ଗେଲୁ ଚୁନା ପୁଚୁ କହିଦେଉଛନ୍ତି, ତାପରେ ଦେଖିଲା ବେଳକୁ ତା ସାଙ୍ଗରେ ଓୟରେ ଶୋଇ ସାରିଲା ପରେ ସେ ଆଉ ଗୋଟେ ପୁଅକୁ ପଇସା ବାଲା ଦେଖିକି ପଟି ଯାଉଛନ୍ତି। ତ ପ୍ଲିଜ୍ ସେସବୁ କାମରୁ ସମସ୍ତେ ଦୂରେଇ ରୁହନ୍ତୁ। ଗୋଟେ ସୋସିଆଲ ମେସେଜ ଆମ ତରଫରୁ ଦେଖନ୍ତୁ, ଭଲ ଲାଗନ୍ତୁ। ଆପଣମାନଙ୍କର ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ଯଦି ଆମ ଚ୍ୟାନେଲକୁ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କ ପାଖରେ ସତ୍ୟର ସତ୍ୟତା ଯେଉଁ ଜିନିଷ ଗୁଡ଼ାକ ଲୁଚି ରହିଛି ତାକୁ ଆପଣମାନଙ୍କ ସାମ୍ନାକୁ ଆଣିପାରିବୁ।
ଆମେ ଗୀତର ଟାଇଟେଲଟା ଦେଖୁଛୁ, ବହୁତ ବଢ଼ିଆ ହେଇଛି, ଗୀତ ବି ବହୁତ ବଢ଼ିଆ ଅଛି।
ଆଜ୍ଞା।
କିନ୍ତୁ ମାର୍କେଟରେ ବହୁତ ସାରା ଗୀତ ଚ୍ୟାନେଲ ଅଛି, କିନ୍ତୁ ବହୁତ ଜଣ ପ୍ରଡ୍ୟୁସର ଆସନ୍ତି, କିଛି ଦିନ ଗୀତ କରିଦିଅନ୍ତି, କୁଆଡ଼େ ଉଭାନ ହେଇଯାଆନ୍ତି।
ଆଜ୍ଞା।
ତ ଆପଣଙ୍କୁ ଏଇ ଯେଉଁ ଗୀତ ଚ୍ୟାନେଲଟା କରିଛନ୍ତି, ଆପଣଙ୍କ ଏଇଟା ନିଶା ନା ପେସା?
ନା, ଏଇଟା ଆମେ କହିପାରିବାନି ନିଶା, ନା କହିପାରିବା ନିଶା, ନା କହିପାରିବା ପେସା। ଏଇଟା ଗୋଟେ ନୂଆ ପ୍ରୟାସ, ଲୋକଙ୍କ ପାଖକୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁକି ଆମେ ଚ୍ୟାନେଲଟା କ୍ରିଏସନ୍ କରିଛୁ। ଏବଂ ଓଡ଼ିଶାରେ ଅଗଣିତ ଦର୍ଶକ ଯୁବତୀ ବା ଯୁବକମାନେ ଯେଉଁମାନେ ଇଚ୍ଛା କରୁଥିଲେ କି ଆମେ କିଛି ଗୋଟେ ଆକ୍ଟିଂ କରିବୁ, ଅଲଗା ପ୍ରଡ୍ୟୁସର ପାଖକୁ ଯାଇକି କେଉଁ ହିରୋଇନ୍ ବା କେଉଁ କିଏ ଧର୍ଷଣର ଶିକାର ହେଉଥିଲେ ତ କିଏ ପଇସାର ମୂଲ୍ୟବାନ ସକାଶେ କାନ୍ଦିକି ନିଜର ଟ୍ୟାଲେଣ୍ଟ ଶୋ କରିପାରୁନଥିଲେ। ତେଣୁକରି ଆମେ ମିଶିକି ପି ବାବୁନା ଏବଂ ଆମ ଟିମ୍ ୱିଥ୍ ମୁଁ ନିଜେ ଜିତୁରାଜ ଲଭଗୁରୁ, ଆମେ ମିଶିକି ଯେଉଁ ଟିମ୍ ବନେଇଛୁ, ଏଥିରେ ପିଲାମାନେ କେବଳ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁକି ଆମେ ଏ ଚ୍ୟାନେଲଟି କରିଛୁ।
ରାସ୍ତା ତ ବହୁତ ପ୍ରକାର ଅଛି, ଏ ଗୀତ ଚ୍ୟାନେଲକୁ କାହିଁକି ଆପଣ ଚୁଜ୍ କଲେ?
ଦେଖନ୍ତୁ, ଆମର ବହୁତ ସାରା ଜିନିଷ କରିବାର ଆୟୋଜନ ଅଛି, କିନ୍ତୁ ଲୋକମାନଙ୍କର ମାନେ ସପୋର୍ଟ ଯଦି ମିଳୁନି, କାହିଁକିନା ମୁଁ ଏତିକି ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ, ଯେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଇକ୍ ଦେବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି କି ଆପଣଙ୍କୁ ଗୋଟେ ସବସ୍କ୍ରାଇବର କରିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି। ନେଟ୍ ପକେଇକି ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି ମୋବାଇଲରେ। ଆମେ ଆପଣଙ୍କଠୁ ଗୋଟାଏ ରିକ୍ୱେଷ୍ଟ କରିବୁ, କେବଳ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। ଏଇଟା ସବସ୍କ୍ରାଇବର କରିବା ଦ୍ୱାରା ଆମକୁ ଯେଉଁ ଏନର୍ଜି ମିଳୁଛି, ଆପଣଙ୍କର ଗୋଟେ ଲାଇକ୍ ଯେଉଁ ଆଶୀର୍ବାଦ ରୂପେ ଆମେ ପାଉଛୁ, ତ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଆମ ବ୍ୟାନରକୁ ଚାନ୍ସ ଦେବା ପାଇଁ ଏ ଯେଉଁ ପ୍ରୟାସ ଶୁରୁ କରିଛୁ, ଆମେ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲରେ ପହଞ୍ଚିବୁ।
ଲୋକ ତ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କିନ୍ତୁ ଯେଉଁ ସମୟଟା ଦେବେ ଆପଣଙ୍କୁ, ସେ ସମୟଟା ଲୋକଙ୍କ ବହୁତ ମୂଲ୍ୟବାନ।
ଆଜ୍ଞା। ଆଜ୍ଞା,
ତ ସେଇ ସମୟରେ ଆପଣ ତାଙ୍କୁ କିଛି ଶିକ୍ଷିତ ଜିନିଷ ଦେଇପାରିବେ?
ନିହାତି ନିହାତି ଆଜ୍ଞା। ଯେମିତି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଲି ଯେ ଗୋଟେ ଝିଅ ଯେମିତି ବାପା ମା ତାକୁ ହୋଷ୍ଟେଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଝିଅ ତାଙ୍କର ବୟଫ୍ରେଣ୍ଡ ଧରିକି ଏ ପାର୍କ ସେ ପାର୍କ, ସେ ଓୟୋ, ସେ ପୁରୀ, ସେ କୁଆଡ଼େ କୁଆଡ଼େ କ'ଣ କୁଆଡ଼େ କୁଆଡ଼େ ଘାଣ୍ଟି ପକାଉଛନ୍ତି ପୁରା ଏକଦମ, ଆପଣ ଜାଣିପାରୁନଥିବେ ଯେ ଏଇ ଯେଉଁ କ୍ରିଏସନ୍, ଯେଉଁ ସିଷ୍ଟମ୍, ଯେଉଁ ସିନ୍, ଲୋକ ବା ଗାଁରେ ରହିକି ପିଲାକୁ ଏତେ କଷ୍ଟ ଦେଇକି ପାଠ ପଢ଼ାଉଛନ୍ତି, କିନ୍ତୁ ଝିଅ ଯେତେବେଳେ ଏଇ ଜିନିଷ କରୁଛନ୍ତି ବା ପୁଅ ଗୋଟେ ବାହାରେ ରହିକି ଯେତେବେଳେ ଗୋଟେ ଝିଅ ସାଙ୍ଗରେ ଏଫଆଇଆର୍ ରହିକି ତାକୁ ଧୋକା ଦେଉଛନ୍ତି, ଏଇ ଜିନିଷ ଗୁଡ଼ାକ ବାପା ମା ଏଇ ମେସେଜରୁ ଶିଖନ୍ତୁ, ଝିଅମାନଙ୍କୁ ବା ପୁଅମାନଙ୍କୁ ଗାଇଡ଼ କରନ୍ତୁ, ସମାଜକୁ ଟିକେ ଶୃଙ୍ଖଳିତ ଭାବରେ ଆମେ ଆଗେଇ ନେବାକୁ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଆମେ ପୂର୍ବରୁ ଶୁଣୁଥିଲେ ଗୀତଟା ପୁରା ରିଏଲ୍ ଘଟଣାକୁ ନେଇକି ହେଇଛି।
ଆଜ୍ଞା।
ଇଏ କ'ଣ ରିଏଲ୍ ଘଟଣା ନା ଖାଲି ଆପଣ ପ୍ରମୋଟ କରିବା ପାଇଁ ଏ କଥାଟା କହୁଛନ୍ତି?
ନାଇଁ ଆଜ୍ଞା, ଏଇଟା ଗୋଟେ ରିଏଲ୍ ଘଟଣା ହେଇଛି। ସେ ଘଟଣା ଭିତରେ ମୁଁ ତ ପର୍ଟିକୁଲାର ନାଁ ମେନସନ୍ କରିବିନି, କାହିଁକିନା ଆମକୁ ମନା କରାଯାଇଛି। କିନ୍ତୁ ଏଇଟା ଆଜ୍ଞା ଆପଣମାନଙ୍କୁ ମାନେ କହୁଛି ଯେ ମଥା ଛୁଇଁଛି, ମାନେ ଏ ଗୀତରେ ଆପଣଙ୍କୁ ବି ମଥା ଛୁଇଁକି କହୁଛି, ପୁରା ରିଏଲ୍ ଘଟଣାଟି ହେଇଛି। ଯେଉଁ ଘଟଣା ଉପରେ କି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ତାକୁ କହିଲା କି ଧନ ମୋତେ ତମେ ଛାଡ଼ିକି କୁଆଡ଼େ ଯିବନି, କିନ୍ତୁ ପୁଅ ବି କହିଲା ହଁ ଧନ ମୁଁ ତମ ମଥା ଛୁଇଁକି କହୁଛି ମୁଁ ତମକୁ ଭଲ ପାଏ। ଦେଖିଲା ବେଳକୁ ସେ ଝିଅ ଆଉ କାହା ସାଙ୍ଗରେ ବୁଲୁଛି। ତ ଇଏ ପୁଅ ତାକୁ ନିହାତି ପାଖରେ ଭଲ ପାଇକି ସୁସାଇଡ଼ ମଧ୍ୟ କରିବାକୁ ଆଟେମ୍ପ୍ଟ ବି ନେଇଯାଉଛି, ବାରମ୍ବାର କହୁଛି ମୁଁ ବ୍ରିଜ୍ରୁ ଡେଇଁ ପଡ଼ିବି, କେତେବେଳେ କହୁଛି ମୁଁ ଏଇଠୁ ପଡ଼ିଯିବି ମରିଯିବି। ତ ଏଇସବୁ କଥାକୁ ନେଇକି ଆମକୁ ଗୋଟେ ଯେତେବେଳେ ସତ୍ୟ ଘଟଣା ଗୋଟେ ସାମ୍ନାକୁ ଆସିଲା, ତାରି ଉପରେ ଆମେ ଗୋଟେ ସୋଶାଲ ମେସେଜ ଦେବା ପାଇଁ କି ଗୀତଟି ବନେଇ କରିଛୁ।
ଆପଣ ଏ ଚ୍ୟାନେଲରେ କେବଳ ଗୀତ ହେଉଛି ନା ଷ୍ଟୋରି ଭିଡ଼ିଓ ହେଉଛି? ଆଗକୁ କ'ଣ ପ୍ଲାନ୍ ଅଛି?
ନାଇଁ, ଏ ଚ୍ୟାନେଲରେ ଆମର କେବଳ ଗୀତ ଷ୍ଟାର୍ଟିଂରୁ ହେଉଥିଲା, ବର୍ତ୍ତମାନ ଆମେ କମେଡ଼ି ମଧ୍ୟ ଆରମ୍ଭ କରିଛୁ। ଗୋଟେ ୱାନ୍ ପାର୍ଟ କମେଡ଼ି ରିଲିଜ୍ ହେଇସାରିଛି, ସେକେଣ୍ଡ କମେଡ଼ି ପୁଣି ଆମର ଗୋଇଂ ହେଇଯିବ ଏବେ ୱିଦିନ୍ 7 ଡେ ଭିତରେ। ଆଉ ଆଗକୁ ଛୋଟ ଛୋଟ ସର୍ଟ ଭିଡ଼ିଓ ଆସୁଛି ୱେବ୍ ସିରିଜ୍ ଟାଇପ୍ର।
ବହୁତ ନୂଆ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ସେଇମାନେ ଯଦି କିଛି ଚାନ୍ସ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ନିହାତି ଭାବରେ କହିବି, ଯେଉଁମାନେ ଆଗରୁ ବି କହିଥିଲି, ଯେଉଁମାନେ ଆପଣମାନେ ଚାନ୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ମୂଲ୍ୟ ଦେୟ ଦେବା ଦରକାର ନାହିଁ। ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର ଟ୍ୟାଲେଣ୍ଟକୁ ଶୋ କରନ୍ତୁ, ଗୋଟେ ଭିଜୁଆଲ୍, ଛୋଟିଆ ଭିଜୁଆଲ୍ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଚ୍ୟାନେଲରେ। ଯେଉଁମାନେ ଚାହିଁବେ, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ କାମ କରିବା ପାଇଁ ସୁଯୋଗ ଦେବୁ।
ବହୁତ ପିଲା ସେଇ ଟାଇପ୍ର ତ କରୁଛନ୍ତି, ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଝିଅମାନେ ଯେଉଁ ଗାଁରୁ ଆସିଥାଉଛନ୍ତି, ତାଙ୍କ ସହିତ ଯେଉଁ ବହୁତ ଖରାପ ଇଏ ବି ହେଉଛି, ତ ସେଇଭଳି କିଛି ସେମାନଙ୍କୁ ମେସେଜ ରହିବ?
ଆଜ୍ଞା ଆଜ୍ଞା ଆଜ୍ଞା। ତାଙ୍କୁ ଏଇ ମେସେଜ ଦେବୁ କି ଆପଣମାନେ ଘରୁ ଆସିଲା ପୂର୍ବରୁ ଫାଷ୍ଟ ତ ଆପଣ ଆପଣଙ୍କ ଗାର୍ଡ଼ିଆନକୁ ନେଇକି ଆସନ୍ତୁ, ଆପଣ ଗାର୍ଡ଼ିଆନକୁ ନେଇକି ଆସନ୍ତୁ, ଆପଣ ବୁଝନ୍ତୁ ଷ୍ଟୋରି କ'ଣ ହେବ, ସିନ୍ କ'ଣ ହେବ। ତ ପ୍ରଥମେ ପ୍ରଥମେ ନୂଆ ନୂଆ ମୁଁ ତାଙ୍କ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ପିଲା ଭିତରେ କିଛି ଟ୍ୟାଲେଣ୍ଟ ଅଛି ତ ଗୋଟେ ଝିଅକୁ ଆପଣ ଏକା କେବେ ବି ଛାଡ଼ନ୍ତୁନି, ତାଙ୍କ ସାଙ୍ଗରେ ନିଜେ ଯାଆନ୍ତୁ, ଷ୍ଟୋରି ଦିଅନ୍ତୁ। ଗୋଟେ ଦୁଇଟା ଆଲବମ୍ କରିସାରିଲା ପରେ ବିଶ୍ୱାସ ଭରସା ହେଲେ ଯାଇକି ଝିଅକୁ ଛାଡ଼ନ୍ତୁ, ନହେଲେ ଆପଣ ଏ ଲାଇନ୍ରୁ ଆସିବା କିଛି ଆଜ୍ଞା ଦରକାର ନାହିଁ। କାହିଁକିନା ମୁଁ ଆଜି ଭଲ ଅଛି, କାଲି ଖରାପ ହେଇଯିବି, କାଲି ସିଏ ଭଲ ହେଇଯିବ, ଖରାପ ହେଇଯିବ, କେହି ଆଜ୍ଞା କାହା ମାୟା ମୋହ ମାୟା ଭିତରେ ଆପଣ ପଶିପାରିବେନି। ତେଣୁ ନିଶ୍ଚିନ୍ତ ଭାବରେ କହିବି ଗାର୍ଡ଼ିଆନ୍ ସପୋର୍ଟ କରିବା ନିହାତି ଦରକାର।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ଜିତୁରାଜ।
କ'ଣ ଏ ଗୀତ ରହିଛି ଆଉ ଗୀତ ଭିତରେ କ'ଣ ଛୁଙ୍କ ରହିଛି ଦର୍ଶକମାନଙ୍କ ପାଇଁ,
ଦେଖନ୍ତୁ, ସମସ୍ତେ ବହୁତ ପ୍ରକାର ଗୀତ କରୁଛନ୍ତି ଯେଉଁଥିରେ କି ନୂଆ ନୂଆ କଣ୍ଟେଣ୍ଟ ରହୁଛି, ବଟ୍ ଆମ କଣ୍ଟେଣ୍ଟ ଗୋଟେ ଏମିତି କଣ୍ଟେଣ୍ଟ ଯେଉଁଟାକି ଆଜିକା ଡେଟ୍ରେ ସୋସାଇଟିରେ ଘଟୁଛି। ଆପଣମାନେ ଦେଖିଥିବେ ଝିଅମାନେ ବହୁତ ସାରା ବହୁତ ଜଣଙ୍କୁ ଚିଟ୍ ବି କରନ୍ତି, ଆଉ କେବଳ ଝିଅ ବି ନୁହଁ, ପୁଅମାନେ ବି ଚିଟ୍ କରନ୍ତି। ବଟ୍ ଆମେ ଦର୍ଶେଇଛୁ ଗୋଟେ ଝିଅ କେମିତି ପୁଅମାନଙ୍କଠୁ ଚିଟ୍ କରିକି ଗୋଟେ ପୁଅ ହଉ ତାକୁ ଛାଡ଼ିକି ଆଉ ଗୋଟେ ପୁଅ, ତାକୁ ଛାଡ଼ିକି ଆଉ ଗୋଟେ ପୁଅ, ଏମିତି ଗୋଟେ ଘଟଣା ଦର୍ଶାଇଛି। ଏଇଟା ହେଉଛି ଆକ୍ଚୁଆଲି ରିଏଲ୍ ଗୋଟେ ଘଟଣାଟା, ଯେଉଁଟାକି ମୋର ନିଜ ସାଙ୍ଗ ତା ସହିତ ଏଇଟା ଘଟଣା ଘଟିଛି। ତ ତା ଷ୍ଟୋରିକୁ ବେସିକ୍ କରିକି ଆମେ ଏଇଟା ଗୋଟେ କରିଛୁ। ଯେମିତିକି ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ ପ୍ରେମ ଆଜିକାଲି ବହୁତ ଶସ୍ତା ହେଇଗଲାଣି, ଯେମିତିକି ଆପଣମାନଙ୍କର କଫି ସପ୍ରୁ ଆରମ୍ଭ ହେଇକି ହୋଇବା ପାଖରେ ସରିଯାଉଛି। ତ ଏମିତି ବହୁତ କିଛି ଘଟଣା ଘଟିଛି ଯେଉଁଟାକି ଆମେ ସବୁ ତ ଆମେ ଦେଖେଇ ପାରିବାନି, ବଟ୍ କିଛି କିଛି ତାର ପଏଣ୍ଟ ଗୁଡ଼ା ଆମେ ଦେଖେଇଛୁ, ଯେଉଁ ପଏଣ୍ଟ ଗୁଡ଼ାକ ଲୋକମାନେ ଆକ୍ଚୁଆଲି କିଛି ଜିନିଷ ଜାଣିବେ ଆଉ କିଛି ଜିନିଷ ଦେଖିବେ ବୋଲିକି ଆମର ଗୋଟେ ଛୋଟ ପ୍ରୟାସ।
କ'ଣ ପରିବର୍ତ୍ତନ ଆଣିବ?
ଆଉ ଦେଖନ୍ତୁ, ପରିବର୍ତ୍ତନ ଯେଉଁ ଯାଏ ଆପଣ ନିଜେ ଚାହିଁନାହାନ୍ତି ସେ ଯାଏ ଆପଣ ପରିବର୍ତ୍ତନ ଆଣିପାରିବେନି। ଯଦି ଆପଣଙ୍କର ମୋଟିଭ୍ ରହୁଛି ଜଣକୁ ଚିଟ୍ କରିବା, ମାନେ ଆପଣଙ୍କୁ ସେ ଯେତେ ବି ଭଲ ପାଉ, ଆପଣଙ୍କ ପାଇଁ ଏଭ୍ରିଥିଙ୍ଗ କରିଦେଉ, ତ ଆପଣ ତାକୁ ଚିଟ୍ ହିଁ କରିବେ। ଯଦି ଆପଣଙ୍କ ଭିତରେ ମନରେ ଚିଟ୍ ନାହିଁ, ତ ଆପଣଙ୍କୁ ଯଦି ସେ କିଛି ବି ନଦେଲେ ଆପଣ ତା ପାଖରେ ଲୟାଲିଟି ମେଣ୍ଟେନ୍ କରି ରହିପାରିବେ। ବଟ୍ ଆଜିକା ଡେଟ୍ରେ ହେଉଛି ଆପଣ ଯେତେ ଯାହା ବି କରନ୍ତୁ, ଚିଟ୍ ହିଁ ହେଉଛି। ତ ସେଇଟାକୁ ଦର୍ଶେଇଛୁ ଟିକେ ଆଉ।
କ'ଣ ଭାବୁଛନ୍ତି ଆପଣ, ଧୋକା କେବଳ ଝିଅମାନେ ଦିଅନ୍ତି, ପୁଅମାନେ ଦିଅନ୍ତିନି?
ନାଇଁ, ଦେଖନ୍ତୁ, ପୁଅମାନେ ଦିଅନ୍ତି, ଠିକ୍ ଅଛି, ପୁଅମାନେ ଦିଅନ୍ତି, ବଟ୍ ଆଜିକା କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ପୁଅକୁ ପଚାରିଲେ ସିଏ ସବୁବେଳେ କହିବ କି ଗୋଟେ ଝିଅ ଧୋକା ଦିଏ। ଯଦି ଗୋଟେ ଝିଅକୁ ପଚାରିବେ, ସବୁବେଳେ ସେ କହିବେ ଗୋଟେ ପୁଅ ଧୋକା ଦିଏ। ବଟ୍ ମୋ ମତରେ ମାନେ ଦୁଇ ଜଣ ଯାକ ଇକ୍ୱାଲ୍ ଅଛନ୍ତି, ବଟ୍ କିଛି ଜାଗାରେ ଆଜିକା ଡେଟ୍ରେ ସୋସାଇଟି ଏମିତି ହେଇଗଲାଣି, କିଛି ଜାଗାରେ ଟିକେ ଝିଅମାନେ ଅଧିକାଂଶ ମାନେ ଦେଖିବେ ଟିକେ ସେଇଭଳିଆ ହେଉଛି, ଧୋକା ଦେଉଛନ୍ତି। ସୋ
ପୁଅ ହଉ ବା ଝିଅ ହଉ, ଧୋକାଟା କୋଉ ଜାଗାରେ ହୁଏ?
ଦେଖନ୍ତୁ, ଯେତେବେଳେ ଦୁଇ ଜଣ ଯାକର ଭଲ ପାଇବା ସମାନ ଥିବ, ଯେତେବେଳେ ଜଣେ ଭିତରକୁ ନେଇଯିବ ଭଲ ପାଇବାଟାକୁ, ସେତେବେଳେ ହିଁ ସାମ୍ନା ବାଲା ତା ଦିମାଗ ୟୁଜ୍ କରେ। ତ ଭାବେ କି ମୁଁ କେମିତି ୟାକୁ ଚିଟ୍ କରିବି କିମ୍ବା କିଛି ବି, ସବୁ ଠିକ୍ଠାକ୍ ଚାଲିଥାଏ, ଫିର୍ ବି କିଛି ନା କିଛି ଗୋଟେ ପଏଣ୍ଟ ବାହାର କରିକି ଜଣେ ଜଣଙ୍କଠୁ ଦୂରେଇ ଯାଆନ୍ତି। ସୋ ସେଇଟା ପୁଅ ବି କରିପାରେ, ଝିଅ ବି କରିପାରେ, ସେଇଟା ତ ଆମେ କହିପାରିବାନି।
ଗୀତରେ ଯାହା ବି ଅଛି, କିଛି ମେସେଜ ରହିବ?
ନା, ମେସେଜ ତ ଅଛି, କାହିଁକି ନା ସେମିତି ଗୋଟେ ଘଟଣା ଘଟିଛି ବୋଲିକି ଗୋଟେ ମାନେ ଆମେ ଦର୍ଶେଇଛୁ। ତ ସେମିତି ଅଛି ଆମର ଯେମିତି ଗୋଟେ ଆପଣ ଜାଣିଛନ୍ତି ଏମ୍ କ୍ରିଏସନ୍ ଆମର ଯେତେବେଳେ ନୂଆ ଆରମ୍ଭ ହେଲା, ଆମର ସବୁବେଳେ ସବୁଠୁ ଗୋଟେ ପ୍ରୟାସ ଥିଲା କି ସୋସିଆଲକୁ କିଛି ନା କିଛି ମେସେଜ ଦେବୁ, ପିଲାମାନଙ୍କୁ କିଛି ନା କିଛି ଗୋଟେ ଇଏ କରିବୁ। ତ ଆମର ଚାଲିଛି, ଯଦି ଆମ ଭିଡ଼ିଓ ଦ୍ୱାରା ଯଦି ସୋସାଇଟି ଯଦି କିଛି ନା କିଛି ଗୋଟେ ଭଲ ପାଉଛି, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଗୀତଟା ପୁରା ସୁଟ୍ କରିବାରେ କିଛି ଗୋଟେ ମେମୋରି ଆପଣଙ୍କ ଥିବ।
ଆଉ ମେମୋରି ତ ବହୁତ ଥିଲା, ବହୁତ କଷ୍ଟରେ ସୁଟ୍ ହେଇଛି। ଏମିତିକି ଆମର ବହୁତ ସାରା ଆପଣ ଦେଖିଥିବେ ଆମ ଚ୍ୟାନେଲରେ, ତା ଭିତରେ କି ଏଇ ଗୀତ ଟିକେ ହାଇ ବଜେଟ୍ର ଟିକେ ହେଇଛି କି ଆକ୍ଚୁଆଲି ଟିକେ ଟାଇମ୍ ଲାଗିଛି କି ସୁଟ୍ ପାଇଁ। ଆମର ଯିଏ ଅଛନ୍ତି, ଯିଏ ଆମର ଏମ୍ କ୍ରିଏସନ୍ର ଯିଏ ପ୍ରଡ୍ୟୁସର ପି ବାବୁ ବାବୁ ଅଛନ୍ତି, ଯିଏ ଆମର ଡିରେକ୍ସନ୍ ଦେଇଥିଲେ ସୌମ୍ୟ ବାବୁ ଅଛନ୍ତି, ସେ ବହୁତ ବଢ଼ିଆ, ତାଙ୍କ ସହିତ କାମ କରିକି ମୋତେ ବି ବହୁତ ଭଲ ଲାଗିଛି। ଆଉ ଆମର ଯିଏ ଅଛନ୍ତି ସିଙ୍ଗର ଗୌତମ ବାବୁ, ସେ ତ ବହୁତ ବଢ଼ିଆ ଗୀତ ବି ଗାଇଛନ୍ତି। ଆଉ ତାପରେ ଆମର ଟିମ୍ ମେମ୍ବର ଯିଏ ଅଛନ୍ତି, ଆମର ଯିଏ ହିରୋଇନ୍ ଥିଲେ, ଯିଏ ଆକ୍ଟର ଥିଲେ, ସେ ହେଉଛି ପୁନମ ପୂଜା, ସିଏ ବି ବହୁତ ବଢ଼ିଆ ଆକ୍ଟ କରିଛନ୍ତି। ତ ଯେହେତୁ ସିଏ ବି ଗୋଟେ ନିଭେଇଛନ୍ତି ଯେ କିରଦାରକୁ, ତାଙ୍କୁ ଫାଷ୍ଟ ବୁଝା ହେଲା କି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଆପଣ କରିବେ କି? ସେ ବି ବହୁତ କହିଲେ କି ହଁ, ଆଜିକା ଡେଟ୍ରେ ସେମିତି ହେଉଛି, ତ ମୁଁ ଅବଭିୟସଲି କରିବି, ସେଟା କିଛି ଇଏ ନୁହଁ। ମୁଁ ତାଙ୍କୁ ଫାଷ୍ଟ କୁହାହେଲା କି ଦେଖନ୍ତୁ, ଏଇଟା ଗୋଟେ ଝିଅକୁ ଗୋଟେ ନେଗେଟିଭିଟି ରହୁଛି, ବଟ୍ ସିଏ ସେଇ ଜିନିଷଟାକୁ ବୁଝିଲେ କି ହଁ, ଆଜିକା ଜେନେରେସନରେ ସେମିତି ହିଁ ଘଟୁଛି, ଝିଅମାନେ ସେମିତି କରୁଛନ୍ତି। ବଟ୍ ତାଙ୍କୁ ହ୍ୟାଣ୍ଡସଅପ୍ କି ସେ ବହୁତ ବଢ଼ିଆ ଆମ ସହିତ କୋର୍ଡ଼ିନେଟ୍ କରିକି ବହୁତ ବଢ଼ିଆ ଇଏ କରିଛନ୍ତି। ତ ମୁଁ ସମସ୍ତଙ୍କୁ, ଆମର ଯିଏ ବି ଟିମ୍ ମେମ୍ବର ଅଛନ୍ତି ଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର, ସମସ୍ତଙ୍କୁ thank you କି ବହୁତ ବଢ଼ିଆ ଭାବରେ ଗୋଟେ ବହୁତ ସୁନ୍ଦର ଗୀତଟାକୁ ରିପ୍ରେଜେଣ୍ଟ କରିଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟର ପ୍ରଡ୍ୟୁସର ପି ବାବୁନା। ଭଲ ପ୍ରଶ୍ନଟିଏ ପଚାରିଲେ। ଆକ୍ଚୁଆଲି ଆମର ସବୁବେଳେ ଇଚ୍ଛା ଅଛି ନୂଆ ନୂଆ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନେଇବା, ସେ ଗୀତ ହେଉ, କମେଡ଼ି ଭିଡ଼ିଓ ହେଉ, ଯାହା ବି ହେଉ। ଆଉ ଏଇଟା ଗୋଟେ ଯେହେତୁ ଆଜିକାଲିକା ସମାଜରେ ଯାହା ସବୁ ଘଟି ଚାଲିଛି ଆପଣମାନେ ଜାଣିଥିବେ, ସେଇ ଜିନିଷଟାକୁ ନେଇକି ଆମେ ପର୍ଟିକୁଲାରଲି ପ୍ରେଜେଣ୍ଟ କରିଛୁ ଏ ଗୀତରେ। ଆଉ ଭଲ ଆଉଟପୁଟ୍ ବି ଆସିଛି, ନିଶ୍ଚିତ ଆପଣମାନେ ସବୁ ଦେଖିବେ। ଆମ MM Creation YouTube channel already release ହେଇସାରିଛି।
ଫାଷ୍ଟ ମୋ ତରଫରୁ ଆପଣମାନଙ୍କୁ ପ୍ରୀତିଭରା ନମସ୍କାର, ଆପଣ ପ୍ରୀତିଭରା ନମସ୍କାର, କାହିଁକିନା ମୁଁ ବି ଆଜି ବହୁତ ଖୁସି। ଫାଷ୍ଟ ଟାଇମ୍ ମୁଁ ଗୌତମ ସାର୍ଙ୍କର ID ପାଇବା ପରେ ସାର୍ଙ୍କ ଠାରୁ ଶୁଣିଥିଲି ଯେ ସାର୍ କହିଥିଲେ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଥରେ ଦେବା ପାଇଁ। ଆଉ ସାର୍ଙ୍କର ଆଡ୍ରେସ୍ ପାଇ ମୁଁ କଲ୍ କରିଥିବାରୁ ସାର୍ ଆଜି ଆପଣ ମୋତେ ଚାନ୍ସ ଦେଇଥିବାରୁ ମୁଁ ତଥାପି ଟିକିଏ ଦୂରେ ଥାଇ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଆମ ଟିମ୍ ତରଫରୁ। କାହିଁକିନା ଏ ଜୀବନରେ ନାହିଁ କିଛି, ଯେତିକି ଅଛି ପାଖରେ ଭାବି ନେବା ସବୁ କିଛି। ଆଉ ଏ ଜୀବନର ଚଲା ବାଟରେ ଚାଲୁଥିବା ହସର ମୁକୁତା ବିଞ୍ଛି ବିଞ୍ଛି, ଜୀବନରେ ନାହିଁ କିଛି। ତଥାପି ଭଲ ପାଇଗଲି ଗୀତ ଆଉ କବିତାକୁ, ତଥାପି ଭଲ ପାଇଗଲି ଗୀତ ଆଉ କବିତାକୁ, କେମିତି ଦେଖେଇବି ଏଇ ଦୁନିଆକୁ, କିଏ ବୁଝିବ ଏ ମନର ଗଭୀରତାକୁ, ତଥାପି ଭଲ ପାଏ ଗୀତ ଆଉ କବିତାକୁ। ତଥାପି ମୁଁ ମନରେ ଏମିତି ଆଉ ବିଶେଷ କିଛି କହିବା ପାଇଁ ନାହିଁ ଅଧିକା ସମୟ, ଯେତିକି ପାଇଛି ଆଜି ସମୟ, ଖୁସିରେ ଭିଜୁଛି ମୋ ହୃଦୟ। ଏ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ, ଏଠି ଅଭିନୟ କରି ଚାଲନ୍ତି ସକାଳ ସଞ୍ଜ। ଆକାଶର ଜହ୍ନ ବି ପୂର୍ଣ୍ଣିମା ରାତିରେ କରେ ଲାଜ, ହେଲେ ଏ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲିବେନି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି MM Creation YouTube channel. ଗୋଟେ ସୁନ୍ଦର ଗୀତଟିଏ ମୁଁ ଲେଖିଛି, ଆଉ ଏ ଗୀତଟିକୁ ବହୁତ ସୁନ୍ଦରରେ ବି ଡବଲିଂ ହେଇଛି। ଆପଣମାନେ ଜମା ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କିଛି କମେଣ୍ଟ କରିବେ। ଜୟ ଜଗନ୍ନାଥ। ସମସ୍ତେ ଥିବେ ଭଲରେ, ଯେମିତି ବାସ୍ନା ଥାଏ ଫୁଲରେ, ସମସ୍ତେ ଥିବେ ଭଲରେ। ଆଉ ବିଶେଷ ନାହିଁ କିଛି, ମୋ କଥା ସରିଗଲା, ତଥାପି କେହି ଜଣେ ସ୍ମୃତି ହେଇ ରହିଗଲା, ଆଜି ବି ମନେ ପଡ଼ିଗଲା। ନମସ୍କାର।
ଜୟ ଯବାନ, ଜୟ।